ସୋମବାର ମଙ୍ଗଳବାର ଆସିଲେ ମୋର ବହୁତ ଟେନସନ୍, କାହିଁକିନା ମୋତେ ଟିକେ ଆଇଁଷ ଖାଇବାକୁ ଭଲ ଲାଗେ, କିନ୍ତୁ ସୋମବାର ମଙ୍ଗଳବାର ତ ଖାଇପାରିବାନି। ତ ସେଥିପାଇଁ ମୁଁ ଭାବିଲି ଆଜି କ'ଣ ଗୋଟେ ନୂଆ ଆଇଟମ୍ ବନେଇବି। ମୁଁ ସେଇଠୁ ଷ୍ଟାର୍ଟ କଲି ସୋୟାବିନ୍ ଚିଲି ବନେଇବା। ତ ସୋୟାବିନ୍ ଚିଲି ଆଗେ ସୋୟାବିନ୍କୁ ଭାଜିକି, ତେଲରେ ଭାଜିକି ରଖିଦେଇଥିଲି, ବ୍ରାଉନ୍ କଲର୍ ହେଇଗଲା ପରେ ରଖିଦେଇଥିଲି। ତାପରେ କଡ଼େଇରେ କଞ୍ଚା ଲଙ୍କା, ପିଆଜ କିଛି ଦେଇକି ତାକୁ ଭାଜିଲି। କିଛି ସମୟ ଭାଜି ସାରିଲା ପରେ, ବ୍ରାଉନ୍ କଲର୍ ହେଲା ପରେ ଟମାଟୋ ଛାଡ଼ିଲି। ଟମାଟୋକୁ କିଛି ସମୟ ଭାଜିଲି। ଟମାଟୋ ଭାଜିଲି, ଟମାଟୋ ଟିକେ ଯେଉଁ ସିଝି ଆସିଲେ ତା ଦେହରେ ସୋୟାବିନ୍ ଛାଡ଼ିଲି। ସୋୟାବିନ୍କି ଛାଡ଼ିଲି। ସୋୟାବିନ୍ ଦେଇ ସାରିଲା ପରେ ତାକୁ ଟିକେ ଭଲସେ ମିକ୍ସ କରିଦେଲି। ତାପରେ ଦେଲି ଟମାଟୋ ସସ୍। ଟମାଟୋ ସସ୍ ଦେଲି। ଟମାଟୋ ସସ୍ ଦେଇ ସାରିଲା ପରେ ତାପରେ ଦେଲି ଚିଲି ସସ୍। ଚିଲି ସସ୍ ଦେଲି। ଚିଲି ସସ୍ ଦେଇ ସାରିଲା ପରେ ତାକୁ ଭଲସେ ପୁରା ମିକ୍ସ କରିଦେଲି। ମିକ୍ସ କରିଦେଇ ସାରିଲା ପରେ ହେଇଗଲା ମୋର ସୋୟାବିନ୍ ଚିଲି। ଆଉ ହଁ, ଆପଣମାନେ କେଉଁମାନେ ନନ୍ ଭେଜିଟେରିଆନ୍ ତ ମୋତେ ଟିକେ କମେଣ୍ଟ ବକ୍ସରେ କରିବେ, ଆଉ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି, ନମସ୍କାର।